ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେ। ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଂ ଗମୟ। ଓଁ ନମୋ ଗୁରୁ। ସେ ରଣପୁର ଗଡ଼ ଯାହା ପୂର୍ବରୁ ରାଜ ଲାଗେ, ରାଜ ଅର୍ଥରେ ହେଉଛି ଶ୍ରେଷ୍ଠ ଏବଂ ସେ ହେଉଛି ରାଜା ସୁନାଖଳା, ଯାହା ପୂର୍ବରୁ ଲାଗେ ରାଜ।
ନମସ୍କାର। ଉପସ୍ଥିତ ଅଭିଭାବକମାନଙ୍କୁ ନମସ୍କାର, ଛୋଟ ଛୋଟ ପିଲାମାନଙ୍କୁ ମୁଁ ବେଶୀ ସମୟ କହିବିନି, ବହୁତ କମ ସମୟ କହିବି ଆଉ କିଛି ମୂଲ୍ୟବାନ ଜିନିଷ କହିବି, ଯୋଉଟା ଭାବୁଛି ଆପଣମାନଙ୍କ ପାଇଁ କାମରେ ଆସିବ। ଯାହା ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ଅଭିଭାବକମାନଙ୍କୁ, ଯାହା ହଉ ଆପଣମାନେ ଆପଣଙ୍କର ପିଲାମାନଙ୍କୁ ଏ ନୃତ୍ୟ, ସଙ୍ଗୀତ, ଚିତ୍ର ପ୍ରତି ଆଗ୍ରହ ସୃଷ୍ଟି କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ ପିଲାମାନଙ୍କର ଶୈଶବ ଗୋଟେ ପ୍ରକାର ଚୋରି ହେଇଯାଉଛି। ଯେ ଆଗରୁ ଯେମିତି ଛୋଟ ସମୟରେ, ଆମ ସମୟରେ ହଉ କିମ୍ବା ଆମର ବାପା ମାଙ୍କ ସମୟରେ ହଉ କି ପୂର୍ବକୁ ଆପଣ ଚାଲିଯାଆନ୍ତୁ, ସେତେବେଳେ ସେମାନଙ୍କ ଉପରେ ପାଠର ଚାପ ନଥିଲା। ଏବେ କିନ୍ତୁ ପାଠର ଚାପ ବହୁତ ଅଧିକ, କମ୍ପିଟିସନ ବହୁତ ଅଧିକ। ଛୋଟବେଳୁ ସେମାନଙ୍କୁ ଗୋଟେ ଯନ୍ତ୍ର ଭଳିଆ ଖାଲି ପାଠ ଉପରେ ପୁରା ସେମାନଙ୍କ ଉପରେ ଚାପର ବୋଝ ଖାଲି ଲଦି ଦିଆଯାଉଛି। ଆଉ ସେତେବେଳେ ମୁଁ ମୋ କଥା କହୁଛି, ପ୍ରାୟ 25-30 ବର୍ଷ ତଳେ ମୁଁ ଯେତେବେଳେ ମୋର ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲି, ଆମ ପାଖରେ ମାତ୍ର ସେ ଚାରି ପାଞ୍ଚଟି ବହି ଥିଲା। 5 ବର୍ଷରୁ ପାଠ ପଢା ଆରମ୍ଭ ହଉଥିଲା। ବର୍ତ୍ତମାନ ନର୍ସରୀରୁ ଆରମ୍ଭ। ଆଉ ଓଡ଼ିଆ ଶିକ୍ଷା ପ୍ରତି ବି ଆଗ୍ରହ କମି କମି ଯାଉଛି। ଇଂଲିଶ ମିଡିୟମ ପ୍ରତି ଅଭିଭାବକ ମାନଙ୍କର ଆଗ୍ରହ ସୃଷ୍ଟି ହେଉଛି ଆଉ ଓଡ଼ିଆ ବହି, ଓଡ଼ିଆ ଭାଷା ପ୍ରତି ଆଗ୍ରହ କମି ଯାଉଛି। ଆଉ ଇଂଲିଶ ମିଡିୟମରେ ଆପଣ ଦେଖନ୍ତୁ ଯେ ଖର୍ଚ୍ଚ ବହୁତ ଅଧିକ ଆଉ ପାଠ ବହିର ଓଜନ ବହୁତ ଅଧିକ, କିନ୍ତୁ ଶିକ୍ଷାର କ୍ୱାଲିଟି ସେମିତି କିଛି ନାହିଁ। ଆଉ ଯଦି ଆମ ଓଡ଼ିଆ ମିଡିୟମ କଥା କହିବେ, ତାହେଲେ ସେ ଆହୁରି ସଙ୍ଗୀନ, ବହୁତ ସଙ୍ଗୀନ। କୋଉଠି ସ୍କୁଲର ଘର ନାହିଁ। ଆପଣ ଦେଖନ୍ତୁ, ଗୋଟିଏ କଥା ଲକ୍ଷ୍ୟ କରନ୍ତୁ ଯେ ଯୋଉ ବାପା ମା ମାନେ ଶିକ୍ଷକତା କରୁଛନ୍ତି, ତାଙ୍କ ପିଲାମାନଙ୍କୁ ସେମାନେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଢଉଛନ୍ତି କି? ଆପଣମାନେ କେବେ ଅନୁଧ୍ୟାନ କରିଛନ୍ତି ଯେ କଣ ପାଇଁ ସେମାନେ ସରକାରୀ ବିଦ୍ୟାଳୟରେ ପଢଉନାହାନ୍ତି? କାହିଁକି ସରକାରୀ ଶିକ୍ଷାର ମାନ କମି କମି ଯାଉଛି? କଣ ପାଇଁ ଇଂଲିଶ ମିଡିୟମ ପ୍ରତି ଆଗ୍ରହ ସୃଷ୍ଟି ହେଉଛି? ଯୋଉଟା ମୁଁ ମୋ ସମୟ କଥା କହୁଛି, 25-30 ବର୍ଷ ତଳ କଥା କହୁଛି, ସୁନାଖେଳା ରଣପୁରରେ ବୋଧ ହୁଏ ବହୁ ମାନେ କାଁ ଭାଁ ଗୋଟେ ଦିଟା ଯଦି ଇଂଲିଶ ମିଡିୟମ ଥିବ କିମ୍ବା ନଥିବ, କିନ୍ତୁ ବର୍ତ୍ତମାନ ଛତୁ ଫୁଟିଲା ଭଳିଆ ଖୋଲି ଯାଉଛି। ଆଉ ଯଦି ଦେଖିବେ ଯେ ଏଠି ଇଂଲିଶ ଶିକ୍ଷା ହଉ, ଶିକ୍ଷାକୁ ଆମର ବିରୋଧ ନୁହଁ, କିନ୍ତୁ ଯୋଉ ତାର କରିକୁଲମ ହେଲା, ତାପରେ ଗୋଟେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଉଛି। ଯେ କାହିଁକି ଏଇଟା ଆପଣମାନେ କାରଣ ଜାଣିଥିବେ। ଯଦି ସେ ବିଷୟରେ ଆଲୋଚନା କରିବା, ବହୁତ ଦୀର୍ଘ ସମୟ ଲାଗିବ ଯେ ଆମର ଶିକ୍ଷା ବ୍ୟବସ୍ଥା ଉପରେ ଯଦି ଇଏ କରିବା। କିନ୍ତୁ ମୁଁ ଯୋଉଟା ସର୍ଟରେ କହିବାକୁ ଚାହୁଁଥିଲି, ଟିକେ ଡାଇଭର୍ଟ ହେଇଯାଉଛି। ଯେ ଯାହା ହଉ, ମୁଁ ପ୍ରଥମ ଯୋଉ ଆପଣମାନଙ୍କୁ ଧନ୍ୟବାଦ ଦେଇଥିଲି, ଯାହା ହଉ ଏତେ ମାନେ ପାଠର ଚାପ ସତ୍ତ୍ୱେ ଆପଣମାନେ ଆପଣମାନଙ୍କର ପିଲାମାନଙ୍କୁ ସଙ୍ଗୀତ, ନାଚ ଆଉ ଚିତ୍ରାଙ୍କନ ହଉ, ଏ ପ୍ରତି ଆଗ୍ରହ ସୃଷ୍ଟି କରିପାରୁଛନ୍ତି, ସେଥିପାଇଁ ଧନ୍ୟବାଦ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି ଯେ କେବଳ ପାଠ ପଢିଦେଲେ ପିଲା ବଡ ଲୋକ ହେଇଯିବ, ଏଟା ଭୁଲ କଥା। ପାଠ ସାଙ୍ଗକୁ ସାଠର ବି ଆବଶ୍ୟକତା ଅଛି। ଯେମିତି ଯେ ଖାଲି ଗୋଟେ ଭଲ ପଢିଲେ ଇଞ୍ଜିନିୟର, ଡାକ୍ତର କି ଲେକ୍ଚର, ସେଇଟା ହେଇଗଲେ ଭଲ କିଛି ନୁହଁ। କିନ୍ତୁ ଅନ୍ୟ ସେକ୍ଟର ଅଛି ଯୋଉଥିରେ ପିଲାମାନେ ସେମାନଙ୍କର କ୍ୟାରିୟର ବି କରିପାରିବେ। ଯେମିତି ଦେଖନ୍ତୁ, ଯଦି ଆମ ଜଣେ ଗୋଟେ ଛୋଟ ପିଲା ବଡ ହେଲେ ଯଦି ଭଲ ଗୋଟେ ସିଙ୍ଗର ହେଇଯିବ, ତାହେଲେ ବି ସେ ଓଡ଼ିଶାର ନାଁ ରଖିପାରିବ, ଭାରତର ନାଁ ରଖିପାରିବ, ସେ ବି ସଙ୍ଗୀତ ମାଧ୍ୟମରେ ଅର୍ଥ ଉପାର୍ଜନ ବି କରିପାରିବ। ଯଦି ଭଲ ଆକ୍ଟିଂ କରି ଆକ୍ଟର ହେଇପାରେ, ସେଥିରେ ବି ସେ ଅର୍ଥ ଉପାର୍ଜନ କରିପାରିବ। ଆଉ ନିକଟରେ ଆମର କ୍ରିକେଟ ୱାର୍ଲଡ କପ୍ ହେଇଥିଲା। କ୍ରିକେଟ ପ୍ରତି କୋଉ ଭଳିଆ ଲୋକମାନଙ୍କର ମାନେ କ୍ରେଜ ଅଛି, ଆପଣ ଜାଣିପାରୁଥିବେ। ଯଦି ଗୋଟେ ପିଲା ଖେଳକୁ ବି ତାର କ୍ୟାରିୟର ଭାବରେ ଗ୍ରହଣ କରେ, ତାହେଲେ ସିଏ ବି ସେଥିରେ ବି କିଛି ଇନକମ କରିପାରିବ ଆଉ ଦେଶ, ରାଜ୍ୟ, ନିଜ ଅଞ୍ଚଳ ପାଇଁ ବି ସୁନାମ ଆଣିପାରିବ।
ସେଥିପାଇଁ ମାନେ କେବଳ ପିଲାମାନଙ୍କ ଉପରେ ପାଠର ବୋଝକୁ ଆପଣମାନେ ଲଦନ୍ତୁ ନାହିଁ। ପାଠ ସହିତ ଗୀତ, ଖେଳ, ଅଭିନୟ ସେପରି କେମିତି ସେମାନେ ଆଗ୍ରହ ସୃଷ୍ଟି କରିପାରିବେ, ସେଥିପାଇଁ ଆପଣମାନେ ଧ୍ୟାନ ଦିଅନ୍ତୁ। ଆଉ ସେଇ ଛୋଟ ବେଳର ମୁହୂର୍ତ୍ତ ସେଇଟା ଭବିଷ୍ୟତର ମୂଳ ପିଣ୍ଡ। ଯୋଉଟା ଆମର ସାର୍ କହିଗଲେ, ବିଭୁ ସାର୍ କହିଗଲେ ଯେ ଗୋଟେ ପିଲା ଯୋଉ ଗପ ମାଧ୍ୟମରେ କହିଲେ, ଗୋଟେ ଛୋଟ ଚୋରିକି ରୋକିବା ନ ପାରିବା ଯୋଗୁଁ ସେ ଭବିଷ୍ୟତରେ ଚୋରି କରି କେମିତି ହଇରାଣ ହେଲା, ସାର୍ ବହୁତ ସୁନ୍ଦର ଭାବରେ ଗଳ୍ପ ମାଧ୍ୟମରେ ଆପଣମାନଙ୍କୁ କହିଲେ। ସେଥିପାଇଁ ତାର ଚରିତ୍ର ଗଠନ ବି ଆବଶ୍ୟକ। ଆଉ ଯଦି ଏଇଭଳି କେବଳ ଗୋଟିଏ ପାଠ ଉପରେ ଆପଣ ଚାପ ପ୍ରୟୋଗ କରିବେ, ନିହାତି ଭାବରେ ପିଲାଟି ଭବିଷ୍ୟତରେ ଡାଇଭର୍ଟ ହେଇପାରେ। କିନ୍ତୁ ତାର ଆଉ ଯୋଉ ସାର୍ ବି ଆମର କହିଲେ, ବିଜୟ ସାର୍ ବି କହିଲେ, ସେ ଯୋଉଥିରେ ରୁଚି ଅଛି ପିଲାଙ୍କର ସେଇ ଉପରେ ଆପଣ ଲେଖିକି ରଖନ୍ତୁ। ସେହିପରି ମୁଁ ପରବର୍ତ୍ତୀ ସମୟରେ ଆଉ ଟିକିଏ ପରେ ସେହିପରି ମୁଁ ଆପଣ ଭଲ ଜିନିଷଟି କହିବି। ତାପରେ ଟିକେ ଆମେ ବର୍ତ୍ତମାନର ସଂଗଠନ ଉପରକୁ ଆସିବା, ନୃତ୍ୟପ୍ରାଣାମ ସଂଗଠନ ଉପରକୁ। ଯାହା ଏଇଟା ମୋର ଦ୍ୱିତୀୟ ବର୍ଷ। ଗତ ବର୍ଷ ଯେତେବେଳେ ରାସୁନାଖେଳାରେ ଅନୁଷ୍ଠିତ ହେଇଥିଲା ଏଇ କାର୍ଯ୍ୟକ୍ରମ, ମୁଁ ଯୋଗ ଦେଇଥିଲି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ଓଡ଼ିଶୀ, ସମ୍ବଲପୁରୀ ଆଉ ଅନ୍ୟ ନୃତ୍ୟ ବହୁତ ଭଲ ଲାଗିଲା। ଆଉ ଏଇ ବର୍ଷ ରଣପୁରରେ ହେଲା। କିନ୍ତୁ ମୁଁ ଏଠି କିଶୋର ସାର୍ଙ୍କୁ ଅନୁରୋଧ କରୁଛି ଯେ ବର୍ଷକୁ ଯଦି ଦୁଇଥର କାର୍ଯ୍ୟକ୍ରମ ହୁଅନ୍ତା, ଗୋଟେ ଥର ରଣପୁରରେ ହୁଅନ୍ତା, ଗୋଟେ ଥର ସୁନାଖେଳାରେ ହୁଅନ୍ତା, ସେଟା ବହୁତ ଭଲ ହୁଅନ୍ତା। ଅବଶ୍ୟ ସେଥିପାଇଁ କିଛି ସମସ୍ୟା ଆସିପାରେ, ସେଟା ପର କଥା। କିନ୍ତୁ ଚେଷ୍ଟା କରାଯାଉ ଯେ 6 ମାସରେ ଥରେ ଲେଖେ ଗୋଟେ କାର୍ଯ୍ୟକ୍ରମ ସୁନାଖେଳାରେ ହଉ, ଗୋଟେ କାର୍ଯ୍ୟକ୍ରମ ରଣପୁରରେ ହଉ, ଦୁଇଥର କରାଯାଉ। ଆଉ ଅଭିଭାବକ ମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ସେମାନେ ଟିକେ ସହଯୋଗ ବି କରନ୍ତୁ। ଆଉ ରହିଲା ଯେ ସାର୍ ଯୋଉ କହିଲେ, ବର୍ତ୍ତମାନ ତିନୋଟି ଅଞ୍ଚଳରେ ବର୍ତ୍ତମାନ ଆର ଶାଖା ଅଛି, ଗୋଟେ ବନମାଳୀପୁର, ଯେ ରଣପୁର ବ୍ଲକର ପ୍ରତିଟି ପଞ୍ଚାୟତରୁ, ପ୍ରତିଟି ଗାଁରୁ ପିଲାମାନଙ୍କୁ କେମିତି ଖୋଜିକି ବାହାର କରିବା। ଆଉ ସେମିତି ଏଇ ଯୋଉ ଭଳିଆ ପ୍ରୋଗ୍ରାମ ହବ, ଏଇଭଳିଆ ପ୍ରୋଗ୍ରାମ ହେଲେ ନିଶ୍ଚିନ୍ତ ଭାବରେ ସେ ଗ୍ରାମାଞ୍ଚଳରେ ରହୁଥିବା ଅଭିଭାବକ ମାନଙ୍କର ମଧ୍ୟ ଆଗ୍ରହ ସୃଷ୍ଟି ହେବ ଯେ ସେମାନଙ୍କ ପିଲାମାନଙ୍କୁ କେମିତି ସେ ସଙ୍ଗୀତ, ସୋସିଆଲ ମିଡିଆ, ୟୁଟ୍ୟୁବ ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଗୋଟେ ଆକାଉଣ୍ଟ ଖୋଲାଯାଉ। ଯାହା ସବୁ କାର୍ଯ୍ୟକ୍ରମ ହେଲା, ଗତ ବର୍ଷର କାର୍ଯ୍ୟକ୍ରମ ହେଲା, ଏଇ ବର୍ଷର କାର୍ଯ୍ୟକ୍ରମ ହେଲା, ତାକୁ ସେଥିରେ ଅପଲୋଡ କରାଯାଉ, ଯୋଉଟା ଗୋଟେ ସ୍ମୃତି ହିସାବରେ ରହିବ। ଆଉ ଅଭିଭାବକ ମାନଙ୍କ ପାଇଁ ମୁଁ କହୁଛି ଯେ ସମସ୍ତେ ନିଜ ନିଜ ପିଲାମାନଙ୍କ, ମାନେ ନିଜ ଆକାଉଣ୍ଟ ହଉ କିମ୍ବା ପିଲାମାନଙ୍କ ନାଁରେ ଗୋଟେ ଆକାଉଣ୍ଟ ଖୋଲି ତାର ଛୋଟ ବେଳର ଯାହା ସବୁ।